ଆରମ୍ଭ ହେବାର ମାତ୍ର 6 ମାସ ହୋଇଥିବା ବେଳେ ଏହାର ପରବର୍ତ୍ତୀ ପିଢ଼ି ଅର୍ଥାତ୍ 6G ଲାଗି କାମ ଆରମ୍ଭ ହୋଇଛି। 2030 ସୁଦ୍ଧା ଦେଶରେ 6G ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
Everyone on stage to hold up for the photograph.
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିବା ଭିଜନ ଡକ୍ୟୁମେଣ୍ଟରେ ଏହା ଉଲ୍ଲେଖ ରହିଛି। 6G ପ୍ରକଳ୍ପ ଚିହ୍ନଟ କରିବା, ପାଣ୍ଠି, ଗବେଷଣା ଓ ପ୍ରଯୁକ୍ତି ମୁତୟନ ଲାଗି ଭାରତ 6G ପ୍ରକଳ୍ପ ସ୍ଥାପନ କରାଯାଉଛି। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ।
Thank you, sir.
ପ୍ରକଳ୍ପର ଅଗ୍ରଗତି ଉପରେ ନଜର ରଖିବା ଲାଗି ସରକାର ଏକ ଶୀର୍ଷ ପରିଷଦ ଗଠନ କରିଛନ୍ତି।
As part of the 6G mission,
6G ସମାଧାନ ଲାଗି ପ୍ରଯୁକ୍ତିଠାରୁ ଆରମ୍ଭ କରି ସମାଧାନ ପର୍ଯ୍ୟନ୍ତ ସବୁକିଛିରେ ଏକ ଅଗ୍ରଣୀ ଦେଶ ଭାବରେ ଉଭା ହେବାକୁ ଭାରତ ଚାହୁଁଛି। ସେଥିପାଇଁ ଏହି ପ୍ରଯୁକ୍ତିରେ ଗବେଷଣାକୁ ବ୍ୟାପକ କରାଯାଇଛି। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 5G ସେବା ଆରମ୍ଭ କରିବାର 6 ମାସ ପରେ ଆମେ 6G କଥା କହୁଛୁ। ଏଥିରୁ ଭାରତର ବିଶ୍ୱାସ ସ୍ତର କ'ଣ ତାହା ଜଣାପଡୁଛି।
ladies and gentlemen, the National Broadband India seeks to take its place for research and development of next generation technology and ICT.
4G ପୂର୍ବରୁ ଭାରତ telecom ପ୍ରଯୁକ୍ତିକୁ କେବଳ ବ୍ୟବହାର କରୁଥିଲା, ସେଗୁଡ଼ିକୁ ବାହାରୁ ମଗାଉଥିଲା। ଏବେ କିନ୍ତୁ telecom ପ୍ରଯୁକ୍ତିର ଏକ ବଡ଼ ରପ୍ତାନିକାରୀ ଭାବେ ଭାରତ ଉଭା ହୋଇଛି ବୋଲି ସେ କହିଛନ୍ତି।
Please, for everyone on stage to hold up for the photograph.
6Gକୁ ନେଇ ଭାରତ ପାଖରେ 126 ପାଖାପାଖି ପେଟେଣ୍ଟ ଥିବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
Thank you, sir. As part of the 6G mission,
आज का भारत डिजिटल रिवॉल्यूशन के अगले कदम की तरफ तेजी से आगे बढ़ रहा है। आज भारत दुनिया में सबसे तेजी से 5G roll out करने वाला देश है। सिर्फ 120 दिन में, 120 दिनों में ही 125 से अधिक शहरों में 5G roll out हो चुका है। देश के लगभग 350 जिलों में आज 5G service पहुंच गई है। इतना ही नहीं, 5G roll out के 6 महीने बाद ही आज हम 6G की बात कर रहे हैं और ये भारत का कॉन्फिडेंस दिखाता है। आज हमने अपना विजन डॉक्यूमेंट भी सामने रखा है। ये अगले कुछ वर्षों में 6G roll out करने का बड़ा आधार बनेगा और भारत में सफल टेलीकॉम टेक्नोलॉजी आज विश्व के अनेक देशों का ध्यान अपनी तरफ खींच रही है।
ଦେଶରେ ପୁଣି ଡରାଇଲାଣି କରୋନା। ଦେଶରେ ବର୍ଷର ସର୍ବାଧିକ ସଂକ୍ରମଣ ଆସିଛି ସାମ୍ନାକୁ। ଏହାକୁ ଦୃଷ୍ଟିରେ ରଖି ସରକାର ସଜାଗ ରହିଛନ୍ତି। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଜନସ୍ୱାସ୍ଥ୍ୟ ସେବା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜନସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରସ୍ତୁତ ଓ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍। ଏହା ସହିତ ଲ୍ୟାବ୍ ସର୍ଭେଲାନ୍ସ ଏବଂ ଜିନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ସବୁ ଶ୍ୱାସକ୍ରିୟା ଜନିତ ଅତି ଗୁରୁତର ଅସୁସ୍ଥ ରୋଗୀଙ୍କ ପରୀକ୍ଷା କରାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ପରୀକ୍ଷା ପାଇଁ ପୁଣି ଡାକ୍ତରଖାନାରେ ହେବ ମକଡ୍ରିଲ୍। ଶ୍ୱାସକ୍ରିୟା ସମ୍ପର୍କିତ ସୁସ୍ଥତା ଓ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ନୀତି ଆୟୋଗ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ଦେଶରେ 1000 ଟପିଛି କରୋନା ସଂକ୍ରମଣ। ଦିନକରେ 1134 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଏହା ସହିତ ଆକ୍ଟିଭ କେସ୍ ସଂଖ୍ୟା 7062ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ କରୋନା ନେଇଛି 5 ଜଣଙ୍କ ଜୀବନ। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, କେରଳରୁ ଜଣେ ଲେଖାଏଁ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,813ରେ ପହଞ୍ଚିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି 46 ଲକ୍ଷରେ ପହଞ୍ଚିଛି।